ଆଜି ଭାଜିବା ବିନା ରସୁଣ ପିଆଜରେ ଶାଗ। ଦେଖନ୍ତୁ, ଶାଗ କାଟି ଦେଇଛି ଚୁନା ଚୁନା କରିକି। ଆଳୁ, ବାଇଗଣ ସବୁ ଚୁନା ଚୁନା କଟା ହେଇଯାଇଛି। କଞ୍ଚା ଲଙ୍କା ବି କଟା ହେଇଛି। ନଡ଼ିଆକୁ ମୁଁ ଟିକେ କାଟି ଦେଇଛି, ଆକୁ ଗ୍ରାଇଣ୍ଡିଙ୍ଗ କରି ଚୁନା କରିଦେବି। ଚାଲନ୍ତୁ ଯିବା, ଶାଗଟା ଭାଜିବା ବିନା ରସୁଣ ପିଆଜରେ। ଏବେ କଟାକଟି ସରିଯାଇଛି, ଫୁଟଣ ବସେଇଦେବା। ଜିରା, ସୋରିଷ, ବିରି ଡାଲି ଫୁଟେଇଦେବା। ତାପରେ କଞ୍ଚା ଲଙ୍କାଟା ପକେଇଦେବା। କଞ୍ଚା ଲଙ୍କା ହେଇଯାଇଛି, ଆଳୁ ପକେଇଦେବା, ବାଇଗଣ ବି ପକେଇଦେବା। ତାକୁ ଟିକେ ଭାଜିଦେବା। ଏବେ ଅନ୍ଦାଜରେ ଲୁଣ ପକେଇଦେବା, ଶାଗକୁ ଆଉ ପରିବାକୁ ଦେଖିକି। ଶାଗଟା ପକେଇଦେବା, ଆଉ କଥା ହେବାନି, ପିଲାମାନେ ପଳେଇ ଆସିଲେ ଖାଉ ଖାଉ ହେବେ।
ଏବେ ଶାଗଟା ପକେଇଦେବା। ତାପରେ ଟିକେ ସିଝିଲେ ନଡ଼ିଆ କୋର ପକେଇଦେବା, ତାପରେ ଓହ୍ଲେଇଦେବା। ଏବେ ହେଇଗଲା ବିନା ରସୁଣ ପିଆଜରେ ଶାଗ ଭଜା।